ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବହୁତ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2025 ବର୍ଷରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ 2025 ବର୍ଷରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଯଦି ଆପଣମାନେ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଭବିଷ୍ୟବାଣୀ ଆପଣଙ୍କର ରାଶିର ସ୍ୱାମୀକୁ ନେଇ ଆମେ ଆରମ୍ଭ କରିବା। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ଜାନୁଆରୀ ମାସ 14 ତାରିଖ ଠାରୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବେ। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଖୁସି ଖବରଟି ହେଉଅଛି, ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ପ୍ରଥମେ ତ ଆପଣମାନେ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଅଧିକାରୁ ଅଧିକା ଋଣ କରଜରେ ଫସି ହିଁ ରହିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ ଋଣ କରଜରୁ ମୁକ୍ତି ପାଇପାରିବେ। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି ଏବଂ ବାରମ୍ବାର ହସ୍ପିଟାଲର ଚକ୍କର କାଟୁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ ପୁରୁଣାରୁ ପୁରୁଣା ରୋଗରୁ ମୁକ୍ତି ପାଇପାରିବେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଆଉ ତା ସହିତ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କଠାରୁ ସବୁବେଳେ ଦୁଃଖ କଷ୍ଟ ପାଉଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଶତ୍ରୁମାନଙ୍କଠାରୁ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ଏବଂ ଜାଣି ରଖନ୍ତୁ ଯେ 14 ଜାନୁଆରୀ ଠାରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ତାପରେ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କ ପାଇଁ 2 ନମ୍ବର ଖୁସି ଖବରଟି ହେଲା, କାହିଁକିନା ଆପଣଙ୍କର ବାଣୀରେ ବହୁତ ମଧୁରତା ରହିବ ଏବଂ ଆପଣମାନେ କାମ କାର୍ଯ୍ୟ ସମୟରେ ବହୁତ ସୁନ୍ଦର କଥାବାର୍ତ୍ତା ମଧ୍ୟ କରିବେ। ଆଉ ତା ସହିତ ଆପଣଙ୍କର ଘର ପରିବାରର ଲୋକଙ୍କ ସହିତ ମଧୁର ବାଣୀରେ କଥାବାର୍ତ୍ତା କରିବେ ଏବଂ ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣମାନେ କିଛି ଡିଲ୍ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର ମଧୁର ବାଣୀ ଯୋଗୁଁ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସରେ ବହୁତ ଭଲ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ଡିଲରସିପ୍ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ତାପରେ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ମାର୍ଚ୍ଚ ମାସ 14 ତାରିଖ ଠାରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଯତ୍ନ ରଖନ୍ତୁ ଏବଂ ଏହି ସମୟରେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କାହିଁକିନା ଆପଣଙ୍କର ଅଷ୍ଟମ ଘରେ ସୂର୍ଯ୍ୟଦେବ ବିରାଜମାନ କରିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ସୂର୍ଯ୍ୟଦେବ ଏପ୍ରିଲ ମାସ 14 ତାରିଖକୁ ଆପଣଙ୍କର ନବମ ଘରକୁ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ନବମ ଘରକୁ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କ ପାଇଁ 3 ନମ୍ବର ଖୁସି ଖବରଟି ହେଲା, କାହିଁକିନା ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କୁ ଚାକିରି ମିଳିବାର 90% ଯୋଗ ରହିଅଛି। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସୂର୍ଯ୍ୟଦେବ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ଏପ୍ରିଲ ମାସ 14 ତାରିଖ ଠାରୁ। ଆଉ ଯଦି ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, ସେମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ ମଧ୍ୟ ଦେଇପାରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ଆପଣମାନେ ଆପଣଙ୍କର କର୍ମ ଅନୁସାରେ ଚେଷ୍ଟା କରିପାରିଲେ ହେଲା, ଆପଣଙ୍କୁ ବହୁତ ଭଲ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା 2 ନମ୍ବର ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ରାହୁଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ ମଇ ମାସ 18 ତାରିଖକୁ। ଆଉ ଆପଣଙ୍କ ପାଇଁ 4 ନମ୍ବର ଖୁସି ଖବରଟି ହେଲା, ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରିବେ, ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ।
ଦେଖନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କାମକୁ ଆପଣମାନେ ପୂରଣ କରିପାରୁନଥିଲେ, କିନ୍ତୁ ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରିବେ, ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ଅତି ସହଜରେ ପୂରଣ ମଧ୍ୟ କରିପାରିବେ। ଏବଂ ଯେଉଁ କାମରେ ଆପଣମାନେ ବାରମ୍ବାର ଅସଫଳ ହେଉଥିଲେ, ସେ କାର୍ଯ୍ୟରେ ମଧ୍ୟ ଆପଣମାନେ ନିଶ୍ଚିତ ସଫଳତା ପାଇପାରିବେ। ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସବୁ କାମ ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ଆଉ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବିଜନେସରେ ଲାଗି ରହିଥିବା ଆପଣଙ୍କର ସବୁ ଟେନସନ୍ ଏବଂ ଚିନ୍ତା ମଧ୍ୟ ଦୂର ହୋଇଯିବ ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରିବେ। ଆଉ ତା ସହିତ ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଅଶାନ୍ତି ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ପୁନର୍ବାର ଆପଣଙ୍କର ମନ ଭିତରେ ପୁଣି ଥରେ ଖୁସି ଫେରି ଆସିବ। ଆଉ ଆପଣଙ୍କ ପାଇଁ 5 ନମ୍ବର ଖୁସି ଖବରଟି ହେଲା, ଯେବେ ରାହୁଦେବ ଆପଣଙ୍କର ଅଷ୍ଟମ ଘରରୁ ବାହାରିବେ, ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଦୁର୍ଘଟଣାର ଶିକାର ହେଉଥିଲେ କିମ୍ବା ଆପଣମାନେ ସବୁବେଳେ ଗାଡ଼ି ମଟରରୁ ପଡ଼ିଯାଉଥିଲେ, ଏସବୁ ସମସ୍ୟାରୁ ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା 3 ନମ୍ବର ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ତୃତୀୟ ଭବିଷ୍ୟବାଣୀଟି ହେଉଅଛି, 2025 ବର୍ଷ ମଇ ମାସ ପରେ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ରାହୁଦେବ ଯେବେ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି କାରଣ ନଥାଇ ମଧ୍ୟ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାରେ ଶୀଘ୍ର ଆର୍ଗୁମେଣ୍ଟ ସୃଷ୍ଟି ହେବ। କାହିଁକିନା ଶନିଦେବ ମଧ୍ୟ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ ଆଉ ରାହୁଦେବ ଛାୟା ଗ୍ରହ ଆପଣଙ୍କର ସପ୍ତମ ଘରେ ବିରାଜମାନ ରହିବା ଯୋଗୁଁ ସବୁବେଳେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଅଧିକାରୁ ଅଧିକା ଧ୍ୟାନ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଚତୁର୍ଥ ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହୋଇଯିବ। ଆଉ ଶନିଙ୍କର ସମ୍ପୂର୍ଣ୍ଣ ଢେୟା ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ଭିଡ଼ିଓ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ଶନିଙ୍କର ଢେୟା ବିଷୟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଅଛି, ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଶନିଦେବ ଆପଣଙ୍କର ରାଶିରେ ଅଷ୍ଟମ ଘରକୁ ଗୋଚର କରିବେ। ଆଉ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଆପଣଙ୍କୁ ଶନିଦେବ 2.5 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟ ଦେବେ। କିନ୍ତୁ ଜାଣି ରଖନ୍ତୁ ଯେ ଯଦି ଶନିଦେବ ଆପଣଙ୍କର କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ କିମ୍ବା ସ୍ୱରାଶିରେ ବିରାଜମାନ ରହିଥାନ୍ତି, ତାହେଲେ ଆପଣଙ୍କୁ ଶନିଦେବ ରନ୍ରୁ ରାଜା ମଧ୍ୟ ବନେଇଦେବେ ଏବଂ ଆପଣଙ୍କୁ କୋଟିପତି ବନେଇବାରେ ମଧ୍ୟ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଥିପାଇଁ ଆପଣମାନେ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଥରେ ନିଶ୍ଚୟ ଦେଖାନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ସବୁବେଳେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଯେଉଁ ଜାଗାରେ ଦରକାର ସେ ଜାଗାରେ କଥାବାର୍ତ୍ତା କରନ୍ତୁ, ଆଉ ବାକି ସମୟ ଚୁପ୍ ରୁହନ୍ତୁ। ଆଉ ଯଦି ଆପଣମାନେ ଅଧିକାରୁ ଅଧିକା କଥାବାର୍ତ୍ତା କରିବେ, ତାହେଲେ ଆଗାମୀ ସମୟରେ ଆପଣମାନେ ନିହାତି ଅସୁବିଧାରେ ପଡ଼ିବେ। ଖାସ୍ କରି ସିଂହ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କ ପାଇଁ ପଞ୍ଚମ ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ପାଇଁ 5 ନମ୍ବର ଖୁସି ଖବରଟି ହେଲା, ଯେଉଁ ସିଂହରାଶି ବ୍ୟକ୍ତିମାନଙ୍କୁ ସନ୍ତାନ ନାହିଁ, ସେ ବ୍ୟକ୍ତିମାନଙ୍କୁ ସନ୍ତାନର ସୁଖ ମିଳିବ। କାହିଁକି ନା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ବନିବ। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ଆଉ ଖାସ୍ କରି ମାର୍ଚ୍ଚ ମାସଠାରୁ ସନ୍ତାନ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ଅଧିକାରୁ ଅଧିକା ରହିଅଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଶୁଭ ରହିବ। ଷଷ୍ଠ ଏବଂ ଶେଷ ଭବିଷ୍ୟବାଣୀଟି ହେଉଅଛି, ଆପଣମାନେ ସବୁବେଳେ ଓଭରଥିଙ୍କରୁ ଦୂରେଇକି ରୁହନ୍ତୁ ଏବଂ ସବୁବେଳେ ଅଧିକା ଟେନସନ୍ ନିଅନ୍ତୁ ନାହିଁ କିମ୍ବା ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆଉ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ପଜିଟିଭ୍ ଏବଂ କୁଲ୍ ମାଇଣ୍ଡରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ, ଆପଣମାନେ ଭୁଲରେ ମଧ୍ୟ ଆପଣଙ୍କର ମନ ଭିତରେ ଖରାପ ଭାବନା ଚିନ୍ତା କରନ୍ତୁ ନାହିଁ କିମ୍ବା ଖରାପ କଥା କୁହନ୍ତୁ ନାହିଁ।
ସବୁବେଳେ ମନ ଭିତରେ ଭଲ ଚିନ୍ତା କରନ୍ତୁ ଏବଂ ଧର୍ମ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଆପଣଙ୍କର ଏନର୍ଜିକୁ ବଢ଼େଇକି ରଖନ୍ତୁ, ଦୁର୍ବଳ ହେବାକୁ ଜମା ମଧ୍ୟ ଦିଅନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ, ଆପଣଙ୍କର ଅଳସୁଆମିକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆପଣମାନେ ଦିନେ ଦିନେ କାମ କାର୍ଯ୍ୟ କରିବା ପାଇଁ ଟିକେ ଅଳସୁଆମି ହୋଇପାରନ୍ତି। ଏହି କାରଣରୁ ଆପଣମାନେ ସବୁବେଳେ ଆପଣଙ୍କର ଅଳସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ସବୁବେଳେ ଅଧିକାରୁ ଅଧିକା କଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ସବୁବେଳେ ଭାବନ୍ତୁ ଯେ କିଛି ନୂଆ ଶିଖିବା ପାଇଁ ଆଉ କିଛି ନୂଆ ଜାଣିବା ପାଇଁ। ସବୁବେଳେ ଆପଣଙ୍କର ମନ ଭିତରେ ଏ ଗୋଟିଏ ଭାବନାକୁ ରଖିନିଅନ୍ତୁ, ଦେଖିବେ ଆପଣମାନେ ଆଗାମୀ ସମୟରେ ନିଶ୍ଚିନ୍ତ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ଏ ଥିଲା 2025 ବର୍ଷର ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।